ନମସ୍କାର, ନଷ୍ଟ ପାର୍ଟ 7 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମ ହେଡଲାଇନ୍ସ। 24 ଘଣ୍ଟା ମଧ୍ୟରେ ବାଇଲ ପ୍ରତ୍ୟାହାର ନେଇ ଦାବି ରଖିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ସେବାୟତ। ମହାଦେବଙ୍କ ମନ୍ଦିରକୁ ମ୍ୟୁଜିୟମ ସହ ତୁଳନା କରିବାକୁ କଲେ ନାପସନ୍ଦ। ପ୍ରତ୍ୟାହାର ନହେଲେ ଦେଲେ ଆନ୍ଦୋଳନ ଚେତାବନୀ। ଗୁମୁରି ଗୁମୁରି କାନ୍ଦୁଛି ଦେବଭୂମି। ଉତ୍ତରାଖଣ୍ଡରେ ହିମ ପ୍ରଳୟ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତପୋବନ ଡ୍ୟାମ୍ ନିକଟରେ ଚ୍ୟାନେଲରେ ଚାଲିଛି ସଫାଇ। ଆବର୍ଜନା ଭିତରେ ରେସ୍କ୍ୟୁ ଅପରେସନ ଜାରି। 5 ଦିନ ପରେ ମଧ୍ୟ ମିଳୁନି ନିଖୋଜଙ୍କ ପତ୍ତା। ମିଳିଲା କଟା ମୁଣ୍ଡ। ପରକ୍ରିୟା ପ୍ରୀତିରୁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ପୋଲିସର ଅନୁମାନ। ଗତ 4 ତାରିଖରେ ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମିଳିଥିଲା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ। ଅଭିଯୁକ୍ତକୁ ନେଇ ଭୁବନେଶ୍ୱର ସିପି କଲେ ସିନ୍ ରିକ୍ରିଏସନ। ଆସନ୍ତାକାଲିଠୁ ଶ୍ରୀମନ୍ଦିର ଦର୍ଶନ ପାଇଁ ନୂଆ ଏସ୍ଓପି। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ ପାଇଁ ଅନୁମତି। ଏଣିକି ରବିବାର ମଧ୍ୟ ଭକ୍ତ କରିପାରିବେ କାଳିଆ ଦର୍ଶନ। ପଦ୍ମ ଦର୍ଶନ ପାଇଁ ଫିଟିଲା ବାଟ। ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଉପରେ ପ୍ରଶାସନର ଗୁରୁତ୍ୱ। ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡ। ଦେଶଦ୍ରୋହ ଅପରାଧରେ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଏଡିଜେ କୋର୍ଟ। 2014ରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ କରିବା ପ୍ରସଙ୍ଗରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆରମ୍ଭ ହେବ ସମୂହ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗର ପଦକ୍ଷେପ। ଗଞ୍ଜାମ ଋଷିକୁଲ୍ୟା ମୁହାଣ ହେବ ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟକଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ଭେଜିଆ ଜଙ୍ଗଲରେ ଦନ୍ତାକୁ ମାରିଲେ ଦୁର୍ବୃତ୍ତ, କାଟିନେଲେ ଦାନ୍ତ। ଅନ୍ତରାଜ୍ୟ ହାତୀଦାନ୍ତ ରାକେଟର ସମ୍ପୃକ୍ତି ଥିବା ନେଇ ସନ୍ଦେହ। ତଦନ୍ତ ଆରମ୍ଭ କଲା ବନ ବିଭାଗ। ଖବର ଆରମ୍ଭ କରିବା ଏକ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରସ୍ତାବିତ ଅଧିନିୟମ ବା ବାଏଲ ପ୍ରତ୍ୟାହାର ପାଇଁ ଦାବି ରଖିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ସେବାୟତ ବୃନ୍ଦ। ଦାବି ପ୍ରତ୍ୟାହାର ନ କରାଗଲେ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବିଭିନ୍ନ ନିଯୋଗ ସମିତି ସମେତ ଲିଙ୍ଗରାଜ ସେନା।
ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରସ୍ତାବିତ ଅଧିନିୟମ ବାଇଲ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ସେବାୟତ ବୃନ୍ଦ। ମହାଦେବଙ୍କ ଅପମାନକୁ କଦାପି ସହ୍ୟ କରାଯିବନି। ମହାଦେବଙ୍କ ଐତିହାସିକ ମନ୍ଦିରଗୁଡ଼ିକ ଉପରେ ରାଜ୍ୟବାସୀଙ୍କ ବହୁତ ବିଶ୍ୱାସ ରହିଛି। ମହାଦେବଙ୍କ ମନ୍ଦିରଗୁଡ଼ିକୁ ମ୍ୟୁଜିୟମ ସହିତ ସମାନ କରିବା ଏବଂ ବିଜ୍ଞପ୍ତି ପ୍ରକାଶ କରିବା ମହାଦେବଙ୍କ ପ୍ରତି ଅପମାନ ବୋଲି ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ ପତି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସୌନ୍ଦର୍ଯ୍ୟକରଣ ପାଇଁ ଆମେ ସମସ୍ତ ପ୍ରକାର ସେବାୟତ ହୁଅନ୍ତୁ ବା ଏଠି ଅଧିବାସୀ, ପୁରୁଣା ଭୁବନେଶ୍ୱର ଅଧିବାସୀମାନେ ତ୍ୟାଗ କରିଛନ୍ତି ମୂଲ୍ୟବାନ ଜମିକି ବ୍ୟବସାୟ ପ୍ରତିଷ୍ଠାନକୁ। ଏହି ସୌନ୍ଦର୍ଯ୍ୟକରଣକୁ କିପରି କରା ନ ଯାଇପାରିବ ତାହା ଗୋଟେ ଚକ୍ରାନ୍ତ କରାଯାଇ ଏହି ଉଦ୍ଦେଶ୍ୟମୂଳକ ଭାବେ ଏଇ ଜିନିଷ ଗୁଡ଼ାକୁ ପରିସୀଭୂତ କରାଯାଇଛି। ଯଦି ସେଇ ଆଇନକି ପୁରୀରୁ ଉଚ୍ଛେଦ କରାପାଇଲା, ତାହେଲେ ଏଇ ଆଇନ ଲିଙ୍ଗରାଜ ପାଇଁ କାହିଁ କରାଯାଉନି? ତେଣୁକରି ଆମେ ସମସ୍ତେ ସେବାୟତଙ୍କ ତରଫରୁ ଆଜି ଦାବି କରୁଛୁ ଯେ କେନ୍ଦ୍ର ସରକାରଙ୍କ ପାଖେ ଦାବି କରୁଛୁ, ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରାଯାଉ।
ରାଜନୈତିକ ଦଳ ଠାକୁରଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାରଙ୍କୁ ଆଇନର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସେବାୟତ ବୃନ୍ଦ। ବାଇଲ ଲାଗୁ ହେଲେ ସେବାୟତଙ୍କ ପରିବାର ସଙ୍କଟରେ ପଡ଼ିବେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂଜାପଣ୍ଡା ନିଯୋଗର ସମ୍ପାଦକ ସଚିକାନ୍ତ ପୂଜାପଣ୍ଡା, ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ ପତି, ବଡୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡୁ ଓ ସମର୍ଥ ନିଯୋଗର ସମ୍ପାଦକ ପ୍ରଶାନ୍ତ ସମର୍ଥ ଉପସ୍ଥିତ ରହି ନିଜର ମତ ରଖିଛନ୍ତି।
ଯେ ଏଗ୍ରିମେଣ୍ଟରେ ଲେଖା ଥିଲା ଯେ ଯେତେବେଳେ ଏଏସ୍ଆଇ କିଛି କାର୍ଯ୍ୟ କରିବେ, ମନ୍ଦିର ପ୍ରଶାସନ ସହିତ ଆଲୋଚନା କରି କରିବେ। ସେହିପରି ମନ୍ଦିର ପ୍ରଶାସନ ଯଦି କିଛି କରିବେ, ତାହେଲେ ଏଏସ୍ଆଇର ପରମିଶନ ତାଙ୍କ ସହ ଆଲୋଚନା କରି କରିବେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି, କାହାକୁ ପଚରାଯାଇନି, ମନ୍ଦିର ପ୍ରଶାସନକୁ ପଚରାଯାଇନି କି ମନ୍ଦିର ପ୍ରଶାସନ ବି ସେବାୟତମାନଙ୍କୁ କିଛି ପଚାରି ନାହାନ୍ତି। ତେଣୁ ଇଏ ଗୋଟେ ଏକତରଫା ଭାବରେ ଅର୍ଡର କରାଯାଇଛି। ଯେମିତିକି ବାଧ୍ୟ ହୋଇ ସେମାନେ ପୁରୀରୁ ୱିଡ୍ର କଲେ, ସେହିପରି ଏଇଟା ମଧ୍ୟ ଆମର ଏକତରଫା ହେଇଛି, ଏକୁ ମଧ୍ୟ ୱିଡ୍ର କରାଯାଉ, ନହେଲେ ଆଗାମୀ ଭବିଷ୍ୟତରେ ବହୁତ ଅସୁବିଧା ହେବ।
ଆସନ୍ତା 24 ଘଣ୍ଟା ମଧ୍ୟରେ ବାଇଲ ପ୍ରତ୍ୟାହାର କରାନଗଲେ ଲିଙ୍ଗରାଜ ସେନା ପକ୍ଷରୁ ମନ୍ଦିର ସମ୍ମୁଖରେ ଗଣ ଆନ୍ଦୋଳନ ଓ ଦୀପ ପ୍ରଜ୍ୱଳନ କରାଯାଇ ବିରୋଧ ପ୍ରଦର୍ଶନ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
ଗୁମୁରି ଗୁମୁରି କାନ୍ଦୁଛି ଦେବଭୂମି। ଦେବଭୂମିର ଦୁଃଖ ଚାହୁଁ ଚାହୁଁ 5 ଦିନ ବିତିଗଲା, ହେଲେ ଏବେ ବି ଅନେକ ନିଖୋଜଙ୍କର ପତ୍ତା ବି ମିଳୁନି।
ଟନେଲରେ ଫସି ରହିଥିବା ଶତାଧିକ ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଥିବାର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଦେବଭୂମିର ଦାରୁଣ ଦୁଃଖକୁ ଚାହୁଁ ଚାହୁଁ ବିତିଗଲା 5 ଦିନ। 7 ବର୍ଷ ପରେ ପୁଣି ଏକ ମହାପ୍ରଳୟକୁ ସାମ୍ନା କରିଛି ଦେବଭୂମି। ଗୁମୁରି ଗୁମୁରି କାନ୍ଦୁଛି ଉତ୍ତରାଖଣ୍ଡ। ଚାଲିଛି ଉଦ୍ଧାର କାର୍ଯ୍ୟ, ଆଉ ଉଦ୍ଧାର ହେଉଛନ୍ତି ଟନେଲରେ ଫସି ରହିଥିବା ଶତାଧିକ ଶ୍ରମିକ। ଏବେ ସୁଦ୍ଧା ମଧ୍ୟ ଆହୁରି କେତେଜଣ ଶ୍ରମିକ ନିଖୋଜ ଅଛନ୍ତି ତାର କୌଣସି ହିସାବ ନାହିଁ। ମାଟି ତଳେ କିମ୍ବା ସୁଡ଼ଙ୍ଗ ଭିତରେ ଫସିଥିବା ଅନେକ ଶ୍ରମିକମାନଙ୍କର ଅବସ୍ଥିତିକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। ତଥାପି ସେବାର ମନ୍ତ୍ରକୁ ଅଭିମନ୍ତ୍ରିତ କରି ଉଦ୍ଧାର କାର୍ଯ୍ୟକୁ ବ୍ରତ କରି ଉଦ୍ଧାର କରୁଛନ୍ତି ଉଦ୍ଧାରକାରୀ ଦଳ। ଦ୍ୱିତୀୟ ଟନେଲରୁ ଅବରୋଧ ହଟାଇ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ଏ ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଏବେ ସୁଦ୍ଧା ପାଖାପାଖି 32 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ ଅନେକଙ୍କର ବି ପତ୍ତା ମିଳୁନି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ବାୟୁସେନାର MI-17 ଓ ଚିନୁକ୍। ହେଲିକପ୍ଟର ସାହାଯ୍ୟରେ ଯୋଶୀମଠରୁ ନେଇ ଚମେଲିର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଖୋଜା ଚାଲିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କଟର ସାହାଯ୍ୟରେ ଟନେଲ ଭିତରୁ କାଟି ପ୍ରବେଶ କରିବାକୁ ବି ପ୍ରୟାସ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନ। ସେପଟେ ବିପର୍ଯ୍ୟୟ ପରେ 12ରୁ 13ଟି ଗାଁକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କର ଖାଦ୍ୟପେୟକୁ ନଜର ରଖି ରାସନ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି ଏବଂ ଶୀଘ୍ର ଏ ଅସ୍ଥାୟୀ ପୋଲ ନିର୍ମାଣ କରିବାର ଯୋଜନା କରାଯାଉଛି।
हम जो है यहाँ से लगभग 8 किलोमीटर ऊपर काम कर रहे थे, तो हमें यह अंकल जी ने सूचना दी कि ऐसे ऐसे दुर्घटना हो गई है। तो हमें पता लगा, हम नीचे आए तो हमने देखा ये बाढ़ जो आई है, हमने जो है यहाँ से निकलने की कोशिश नहीं कर सकते।
ପ୍ରଳୟ ଆସେ, ତାଣ୍ଡବ ରଚେ ଆଉ ଛାଡ଼ି ଦେଇଯାଏ ସେ ତାଣ୍ଡବର ଅଭୁଲା ଚିହ୍ନକୁ। ପ୍ରକୃତିର ଏ ତାଣ୍ଡବ ଆଗରେ ମଣିଷ ବି ମୁଣ୍ଡ ନୁଆଇବାକୁ ବାଧ୍ୟ ହୁଏ। ଉତ୍ତରାଖଣ୍ଡରେ ଗ୍ଲାସିୟର ଫାଟିବା ଯୋଗୁଁ ତପୋଭୂମି ଅଞ୍ଚଳରେ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛନ୍ତି ଅନେକ ଲୋକେ। ବୁଡ଼ିଯାଇଛି ଅନେକ ଗାଁ ଆଉ ଚାଲିଯାଇଛି ଅନେକ ଜୀବନ। ଦେବଭୂମି ପାଲଟିଛି ଶ୍ମଶାନ ଭୂମି। ପାହାଡ଼ ଉପରୁ ପାଣି ଦ୍ରୁତଗତିରେ ତଳକୁ ଆସି ଡ୍ୟାମ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବନ୍ୟା ପାଣି ଦ୍ରୁତଗତିରେ ଡ୍ୟାମ୍ ଆଡ଼କୁ ମାଡ଼ି ଆସିବା ବେଳେ ତା ଉପରେ ରହିଯାଇଥିଲେ କିଛି ଶ୍ରମିକ ଆଉ ଦେଖୁଥିଲେ ପ୍ରକୃତିର କରାଳ ରୂପକୁ। ମୃତ୍ୟୁକୁ ଅତି ନିକଟରୁ ଦେଖି କେବଳ ଚିତ୍କାର କରିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ଦେଖୁ ଦେଖୁ କ୍ଷଣିକରେ ହିମଖଣ୍ଡ ନଦୀରେ ଆଣିଦେଲା ଅମାନିଆ ବନ୍ୟାର ସୁଅ, ଆଉ ସେ ସୁଅରେ କୁଟାଖିଅ ପରି ଭାସିଗଲେ ଅନେକ ଲୋକେ। 520 ମେଗାୱାଟର ତପୋବନ ହାଇଡ୍ରୋ ପାୱାର ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ଗ୍ଲାସିୟର ସ୍ଖଳନ ସବୁକିଛିକୁ ଛାରଖାର କରିଦେଲା। ଏଠାରେ ଥିବା 2.5 କିଲୋମିଟର ସୁଡ଼ଙ୍ଗ ମଧ୍ୟରେ କିଛି ଲୋକ ଫସି ରହିଥିବାରୁ ସେମାନଙ୍କର ସନ୍ଧାନ ଜାରି ରହିଛି। ଏ ଦୁର୍ଘଟଣା ଘଟିବା ପରେ କେବଳ ଉତ୍ତରାଖଣ୍ଡ ନୁହେଁ, ସାରା ଦେଶରେ ପଡ଼ିଯାଇଛି ଚହଳ। ଭିନ୍ନ ଭିନ୍ନ ପ୍ରଦେଶରୁ ଉତ୍ତରାଖଣ୍ଡକୁ କାମ କରିବାକୁ ଆସିଥିବା ଶ୍ରମିକମାନେ ଏବେ ବି ଫସି ଯାଇଛନ୍ତି। ପରିବାର ଲୋକଙ୍କ ସହିତ ସମ୍ପର୍କ ବି ହୋଇପାରୁନାହିଁ। ଏବେ ଚିନ୍ତାରେ ଅନେକ ପରିବାର। କେହି ଜୀବିତ ଥିବା କଥା କହୁଥିବା ବେଳେ ଅନ୍ୟ କେହି କହୁଛନ୍ତି ବନ୍ୟାରେ ଭାସି ଯାଇଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ। ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖରେ କାନ୍ଦି ପକାଉଛନ୍ତି ପରିବାର।
2.5 महीने काम करते करते हो गए हैं और ये पता चला 3-4 दिन बाद ये बाढ़ आ गई। बाढ़ आने के बाद में हमें खबर मिली कि बाढ़ आ गई। हम बाढ़ आने के बाद में नेटवर्क फाइबर कट गया। कटने के बाद में घर से कोई बात नहीं हुई हमारी बिल्कुल भी। हमारे घर के बेचिंता, बहुत ज़्यादा परेशान, बात नहीं हो रही बच्चों से, कुछ भी नहीं हुआ। हम नीचे आने की कोशिश कर रहे थे, बर्फ पड़ गया, नीचे आने का कोई प्रयास नहीं हुआ हमारा बिल्कुल भी। फिर हम जब 3 दिन बाद इधर आए, हमने घर को से बात करी, फिर वो रो रहे थे। रोने के बाद में हमको बोला तुम शांत रहो, हम सही हैं, बिल्कुल सलामत हैं।
ପ୍ରକୃତିର କରାଳ ରୂପକୁ ଦେଖି ସାରା ଦେଶ ସ୍ତବ୍ଧ। ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସୁଡ଼ଙ୍ଗରେ ଅନେକ ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି। ତଥାପି ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏବେ ଦେଖିବାକୁ ବାକି ରହିଲା ଆମେ କେତେ ଜୀବନ ହରାଇଛେ ଏହି ପ୍ରକୃତିର କରାଳ ତାଣ୍ଡବରେ। Bureau report, MBC news.
ରାଜଧାନୀର ବହୁ ଚର୍ଚ୍ଚିତ କଟାମୁଣ୍ଡ ହତ୍ୟାକାଣ୍ଡ ମାମଲା। ବହୁ କସରତ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦାସ ଓ ସହଯୋଗୀ ଶ୍ରୀକାନ୍ତ ଦାସଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ପୋଷ୍ଟର ଧରାଇଲା ହତ୍ୟାକାରୀ, ଖୋଲିଲା ମୃତ୍ୟୁ ପଛର ଅସଲ ସତ। ତ୍ରିକୋଣୀୟ ପ୍ରେମକୁ ନେଇ ମହିଳାଙ୍କୁ ବିଭତ୍ସ ହତ୍ୟା। ମଞ୍ଚେଶ୍ୱର ଫୁଲେଶ୍ୱରୀ ବସ୍ତିରେ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ। ପ୍ରମାଣ ନଷ୍ଟ ପାଇଁ ଗଣ୍ଡିର ମୁଣ୍ଡକୁ କରାଯାଇଥିଲା ଅଲଗା। ମିଳିଲା କଟା ମୁଣ୍ଡ, ଜବତ ହେଲା ଗାଡ଼ି। ମୃତକ ଜଣକ ଫୁଲେଶ୍ୱରୀ ବସ୍ତିର 28 ବର୍ଷୀୟ ପୁଷ୍ପଲତା ରାଉଳ। ଆସନ୍ତୁ ଦେଖିବା କିଭଳି ଥିଲା ହତ୍ୟାକାଣ୍ଡ କ୍ରାଇମ ସିନ୍ର ରିକ୍ରିଏସନ। ସିନ୍ ନମ୍ବର 1, ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତକୁ ଚନ୍ଦକା ଥାନାରୁ ନେଉଛି ପୋଲିସ। ସିନ୍ ନମ୍ବର 2, ଥାନାରେ ପହଞ୍ଚିବା ପରେ ଡିସିପି ଓ ସ୍ପେଶାଲ ସ୍କ୍ୱାଡ ଦ୍ୱାରା ଆରମ୍ଭ ହେଉଛି ଛାନଭିନ। ସିନ୍ ନମ୍ବର 3, କଟା ମୁଣ୍ଡ ଉଦ୍ଧାର ପାଇଁ ଅଭିଯୁକ୍ତକୁ ନିଆଯାଉଛି। ସିନ୍ ନମ୍ବର 4, କଟା ମୁଣ୍ଡ ମିଳିବା ପରେ ଘଟଣାସ୍ଥଳକୁ ଯାଇ କ୍ରାଇମ ରିକ୍ରିଏସନ କରୁଛି ଅଭିଯୁକ୍ତ। ରାଜଧାନୀର ବହୁ ଚର୍ଚ୍ଚିତ କଟାମୁଣ୍ଡ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଦାସ ଓ ସହଯୋଗୀ ଶ୍ରୀକାନ୍ତ ଦାସଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଦଶପଲ୍ଲାଠାରୁ ଗିରଫ କରିଛି ପୋଲିସ। ଗତ ଫେବୃଆରୀ 3 ତାରିଖରେ ମହିଳାଙ୍କୁ ହତ୍ୟା କରିବା ପରେ ସହଯୋଗୀ ଶ୍ରୀକାନ୍ତ ସହ ମିଶି ଚନ୍ଦକା ଦାସପୁର ରୋଡରେ ମୃତଦେହକୁ ଫିଙ୍ଗିଥିଲା ସଞ୍ଜୟ। ସେଠାରେ ପ୍ରମାଣ ନଷ୍ଟ କରିବା ପାଇଁ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଚନ୍ଦକା ରୋଡରେ ଫୋପାଡ଼ିଥିଲା ଅଭିଯୁକ୍ତ। ପରେ ଫେବୃଆରୀ 4 ତାରିଖ ଦିନ ମୁଣ୍ଡବିହୀନ ମୃତଦେହ ଜବତ କରିଥିଲା ପୋଲିସ। ସେହି ଦିନଠାରୁ ଅଭିଯୁକ୍ତକୁ ଧରିବା ପାଇଁ ଡିସିପିଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ବସ୍ତିରୁ ଆରମ୍ଭ କରି ରେସିଡେନ୍ସିଆଲ ଏରିଆ ସବୁଆଡେ ପୋଷ୍ଟର ମରାଯାଇଥିଲା। ମୃତକଙ୍କ ପରିଚୟ ଦେଲେ 50,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା କମିଶନରେଟ ପୋଲିସ। ଦୀର୍ଘ 8 ଦିନର କସରତ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ।
ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକେଇ ଦେଇ ଚାଲିଗଲେ।
ମୃତ ମହିଳାଙ୍କ ପରିଚୟ ମିଳିପାରିଛି। ତାଙ୍କ ଘର ଲୋକ ତାଙ୍କର ବଡ଼ିକୁ ଦେଖିକି କନଫର୍ମ କରିଛନ୍ତି। ତଥାପି ଆମେ ସାଇଣ୍ଟିଫିକାଲି ତାଙ୍କ ଆଇଡେଣ୍ଟିଟି କନଫର୍ମ କରିବୁ। ତା ବ୍ୟତୀତ 2 ଜଣ ଅଟକ ଅଛନ୍ତି।
ସୂଚନା ଅନୁସାରେ ଗତ କିଛି ବର୍ଷ ହେବ ଧରାକୋଟ ବସ୍ତିରେ ନିଜର ସ୍ୱାମୀଙ୍କ ସହ ରହୁଥିଲେ ପୁଷ୍ପଲତା। ସେହିଠାରୁ ହିଁ ସଞ୍ଜୟଙ୍କ ସହ ପୁଷ୍ପଲତାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଷ୍ପଲତା ସଞ୍ଜୟଙ୍କ ସହ ରହି ଆସୁଥିଲେ। କିଛି ଦିନ ପରେ ଭରତପୁର ତାରିଣୀ ବସ୍ତିରେ ଘର କରି ରହିବା ପରେ ଡିସେମ୍ବର 24 ତାରିଖରେ ପ୍ରୀତିରଞ୍ଜନ ପତି ନାମକ ଯୁବକଙ୍କୁ ବିବାହ କରିଥିଲେ ପୁଷ୍ପଲତା। କିନ୍ତୁ ବିବାହର କିଛି ଦିନ ପରେ ପୁଷ୍ପଲତା ପ୍ରୀତିରଞ୍ଜନଙ୍କୁ ଛାଡ଼ି ପୁଣି ଥରେ ସଞ୍ଜୟଙ୍କ ସହ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆସିଥିଲେ, ଯାହାକୁ ନେଇ ସଞ୍ଜୟ ଓ ପୁଷ୍ପଲତାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଶେଷରେ ପୁଷ୍ପଲତାକୁ ରାସ୍ତାରୁ ସଫା କରିବା ପାଇଁ ସଞ୍ଜୟ ରଚିଥିଲା ବ୍ଲୁ ପ୍ରିଣ୍ଟ। ହତ୍ୟାରେ ବ୍ୟବହୃତ ଗାଡ଼ି, ଛୁରୀକୁ ଜବତ କରିଛି ପୋଲିସ। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଉଭୟ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ହେଫାଜତକୁ ପଠାଇ ଦିଆଯିବ। ଆଇଓ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁରୋଧ କରିବେ।
ସେପଟେ ମୃତ ଶରୀର ଓ କଟାମୁଣ୍ଡ ମ୍ୟାଚ୍ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନ, MBC news.
Bharat ଚୀନ ସୀମା ବିବାଦକୁ ନେଇ ଆଜି ସଂସଦରେ ଅଭିଭାଷଣ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖରେ ପୁଣି ଥରେ ପୂର୍ବର ସ୍ଥିତି ଫେରିବାକୁ ଯାଉଛି, ଏଥିପାଇଁ ଉଭୟ ରାଷ୍ଟ୍ର ରାଜି ହୋଇଥିବା ଆଜି ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଦୀର୍ଘ ଏକ ବର୍ଷ ଧରି ଡ୍ରାଗନ ଯେଉଁଭଳି ଭାରତରେ ସୀମା ବିବାଦ ନାଁରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା, ଭାରତ ତାର ସବୁ ଚେଷ୍ଟାକୁ ବିଫଳ କରିବା ସହିତ ଚୀନକୁ ଅନେକ କଡ଼ା ସନ୍ଦେଶ ମଧ୍ୟ ଦେଇଛି, ଯାହାଫଳରେ ଚୀନ ନିଜ ବିସ୍ତାରବାଦୀ ନୀତିରୁ ପଛକୁ ହଟିବାକୁ ବାଧ୍ୟ ହୋଇଛି। ଏଲ୍ଏସି ସୀମା ମଧ୍ୟରେ କରାଯାଇଥିବା ସବୁ ନିର୍ମାଣକୁ ଭଙ୍ଗାଯିବା ସହିତ ଉଭୟ ଦେଶ ଦୁହିଁଙ୍କର ନିର୍ଦ୍ଧାରିତ ସୀମା ମଧ୍ୟରେ ହିଁ ରହିବେ ବୋଲି ଆଜି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ସବୁବେଳେ ଚାହେଁ ଶାନ୍ତି ଏବଂ ଶାନ୍ତିର ବାର୍ତ୍ତା ଦେଇ ଯେକୌଣସି ସମସ୍ୟାର ବି ସମାଧାନ କରାଯାଇପାରେ ଏବଂ ଭାରତ ସବୁବେଳେ ନିଜ ଶତ୍ରୁମାନଙ୍କୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
पिछले साल सितंबर में इस गरिमामयी सदन के समक्ष मैंने एक विस्तृत वक्तव्य ईस्टर्न लद्दाख में भारत चीन सीमा पर हुई डेवलपमेंट्स के बारे में दिया था। मैंने यह बताया था कि चीन द्वारा पिछले वर्ष अप्रैल मई 2020 के दौरान ईस्टर्न लद्दाख की सीमा के समीप भारी संख्या में शस्त्र बल तथा गोला बारूद आदि इकट्ठा कर लिया गया था। चीन द्वारा एलएसी के आसपास कई बार ट्रांसग्रेशन का भी प्रयास किया गया था। हमारी सशस्त्र सेनाओं ने उन सभी प्रयासों के दृष्टिगत उपयुक्त जवाबी कार्रवाई की थी। राष्ट्र के साथ इस सदन ने भी उन वीर भारतीय सैनिकों को श्रद्धांजलि दी थी जिन्होंने भारत की सीमा की रक्षा करते हुए अपना बलिदान दिया था। डिसएंगेजमेंट के लिए भारत का यह मत है कि 2020 की फॉरवर्ड डिप्लॉयमेंट जो एक दूसरे के बहुत नजदीक हैं, वे दूर हो जाएं और दोनों सेनाएं वापस अपनी अपनी स्थायी या मान्य चौकियों पर वापस लौट जाएं।
ଆଜି ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ହଟିଲା ଚୀନ। ଆଲୋଚନାରେ ଭାଗ ନେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। କୋରାପୁଟ ଜିଲ୍ଲା କୋଟିଆର ବିକାଶ ପାଇଁ ସାମୂହିକ ସ୍ୱର ଆବଶ୍ୟକ। ରାଜ୍ୟ ଯୋଜନା ବୋର୍ଡର ଡେପୁଟି ଚେୟାରମ୍ୟାନ୍ ସଞ୍ଜୟ ଦାସ ବର୍ମା କୋଟିଆ ଗସ୍ତ କରି ଏ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ବିରୋଧରେ ଓଡ଼ିଶା ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଅଦାଲତ ଅବମାନନାର ଏକ ପିଟିସନ ଦାଖଲ କରାଯାଇଛି। ସମସ୍ତ ରାଜନୈତିକ ଦଳ ଏକ ସ୍ୱରରେ ଆନ୍ଧ୍ରପ୍ରଦେଶର ଏପରି ଅନଧିକାର ପ୍ରବେଶ ଓ ପଞ୍ଚାୟତ ନିର୍ବାଚନକୁ ବିରୋଧ କରିବାକୁ ପଡ଼ିବ ବୋଲି ସେ ମତ ରଖିଛନ୍ତି। ଶ୍ରୀ ଦାସବର୍ମା ଆଜି କୋରାପୁଟରେ ଗଣମାଧ୍ୟମକୁ ସମ୍ବୋଧିତ କରି ଏହି ଆଶଙ୍କା ବ୍ୟକ୍ତ କରିଛନ୍ତି। ଗତକାଲି କୋଟିଆ ପଞ୍ଚାୟତର ଫିଟନେସରୀ ଗ୍ରାମ ଗସ୍ତ ପରେ ବିଜେପିର ରାଜ୍ୟ ସଭାପତି ମଧ୍ୟ କୋଟିଆର ସମସ୍ୟାର ସମାଧାନ ପାଇଁ ଏକ ସର୍ବଦଳୀୟ ସଭା ଡାକିବାକୁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ।
51 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା ଓଡ଼ିଶାରେ, ସେତେବେଳେ କୁଟିଆବାସୀ ଆମର ପାର୍ଲାମେଣ୍ଟ ଏବଂ ବିଧାନସଭାକୁ ମଧ୍ୟ ପ୍ରଥମ କରିକି ଭୋଟ ଦାନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଭୋଟ ଦାନ କରି କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, 1956 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ ହେଲା ଏବଂ ଆନ୍ଧ୍ରପ୍ରଦେଶ ଗଠନ ହେଲା ପରେ ତାପରେ ଆଜି ଆନ୍ଧ୍ର ସରକାର ଯେଉଁ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି କୁଟିଆକୁ ନିଜର ବୋଲି ଦର୍ଶାଇବା ପାଇଁ, ସେଥିପାଇଁ ରାଜ୍ୟରେ ଗୋଟିଏ ସମ୍ମିଳିତ ସ୍ୱର ଆଜି ସୃଷ୍ଟି ହେଇଛି ଏବଂ ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ଯାଇଛନ୍ତି।
ଭିଡ଼ିଓ କନଫରେନ୍ସିଂ ଜରିଆରେ 36 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦନେଶ୍ୱର ଉଦୟପୁର ତାଳସାରୀ ବେଳାଭୂମି ସମେତ ଚତୁଃପାର୍ଶ୍ୱ ଆଲୋକୀକରଣ ଏବଂ ତାଳସାରୀ ଉଦୟପୁର ବେଳାଭୂମି ସମୁଦ୍ର ତଟ ଉନ୍ନତିକରଣ ସହିତ ସମୁଦ୍ର ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ସଭା ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏନେଇ ତାଳସାରୀ ହେଲିପ୍ୟାଡ୍ ପଡ଼ିଆଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ଓଡ଼ିଶା ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଭୋଗରାଇ ବିଧାୟକ ଅନନ୍ତ ଦାସ ଯୋଗ ଦେଇଥିଲେ। ଏନେଇ ଭୋଗରାଇ ବାସିନ୍ଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡରେ ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଏଥିରେ ପାଖାପାଖି 36 କୋଟି ଟଙ୍କାର ପ୍ରକଳ୍ପ ଏବଂ ଆଶା କରାଯାଉଛି ଏ 6 ମାସ ମଧ୍ୟରେ ଶେଷ ହେବ। ଆଶା କରୁଛୁ ଆଗାମୀ ଦିନରେ ଇଏ ତାଳସାରୀ ଏକ ବ୍ଲୁ ଫ୍ଲାଗ ବିଚ୍ ଭଳି ବିଚ୍ର ମାନ୍ୟତା ପାଇବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ 28 କୋଟି ଟଙ୍କାର 14ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ଆର୍ଏମ୍ସି ପରିସରରେ 16 କୋଟି 77 ଲକ୍ଷ 41 ହଜାର ଟଙ୍କାରେ ନିର୍ମିତ ଉପଖଣ୍ଡ ଚିକିତ୍ସାଳୟ, 3 କୋଟି 21 ଲକ୍ଷ 67 ହଜାର ଟଙ୍କାରେ ନିର୍ମିତ ବସ୍ ଟର୍ମିନାଲ, 85 ଲକ୍ଷ 56 ହଜାର ଟଙ୍କାରେ ନିର୍ମିତ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ, 1 କୋଟି 62 ଲକ୍ଷ 69 ହଜାର ଟଙ୍କାରେ ନିର୍ମିତ ନେତାଜୀ ପାର୍କ, 1 କୋଟି 13 ଲକ୍ଷ 11 ଟଙ୍କାରେ ଅତ୍ୟାଧୁନିକ ଆମିଷ ବଜାର ଓ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବରିଷ୍ଠ ନାଗରିକଙ୍କ ପାଇଁ ଚିତ୍ତ ବିନୋଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠୁ ଶ୍ରୀମନ୍ଦିର ଦର୍ଶନ ପାଇଁ ଲାଗୁ ହେଉଛି ନୂଆ ଏସ୍ଓପି। ଏଣିକି ରବିବାର ମଧ୍ୟ ଭକ୍ତ ଦର୍ଶନ କରିପାରିବେ ଜଗନ୍ନାଥ ମହାପ୍ରଭୁଙ୍କୁ। ଏହା ସହିତ ଶ୍ରୀମନ୍ଦିର ଆନନ୍ଦ ବଜାର ପରିସରରେ ସେବନ କରିପାରିବେ ମହାପ୍ରସାଦ। ନୂଆ ଦର୍ଶନ ବ୍ୟବସ୍ଥା ନେଇ ଆଜି ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି ଲାଗୁ କରିବା ସହିତ ଭକ୍ତମାନଙ୍କର ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି।
ଦିନ ସ୍ୱାଭାବିକ ହେଉଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା। ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି ନୂଆ ଏସ୍ଓପି। ଆନନ୍ଦ ବଜାର ପରିସରରେ ମହାପ୍ରସାଦ କିଣିବା ସହ ସେବନ କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ନୂଆ ଏସ୍ଓପି ଅନୁସାରେ ରବିବାର ଦର୍ଶନ ଜାରି ରହୁଥିବାରୁ ଆସନ୍ତା ରବିବାର ପଡୁଥିବା ପଦ୍ମବେଶକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଭକ୍ତ।
ଆମର କଲେକ୍ଟର ସାର୍ଙ୍କର ଚିନ୍ତାଧାରା ଯେ ଆନନ୍ଦ ବଜାରରେ ଶୁଖିଲା ମହାପ୍ରସାଦର ଯେଉଁ ଗୋଟେ ସାଇଡ଼୍ରେ ହେବ, ଯେଉଁଠି ହେଇଛି ଆମର କମ୍ପ୍ଲେକ୍ସ ଟାଇପ୍ର ତିଆରି ହେଇଛି, ସେଠି ବର୍ତ୍ତମାନ ଶୁଖିଲା ମହାପ୍ରସାଦ ହେବ। ଆଉ ଆନନ୍ଦ ବଜାର ଭିତରେ ସେଠି ଅନ୍ନ ମହାପ୍ରସାଦ ବିକା ହେବ। ସେ ଯେଉଁ ବ୍ୟବସ୍ଥା ସେ କହିଥିଲେ, ଆମ ସାଙ୍ଗେ ଆଲୋଚନା କରିଥିଲେ ନିଜ ସାଙ୍ଗରେ, ଆମେ ସବୁ କର୍ମକର୍ତ୍ତାମାନେ ଥିଲୁ, ଆମ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରି ଆମ ଭାଇମାନେ ସବୁ ତା ଦେହରେ ରାଜି ଅଛନ୍ତି। ସବୁ ତ କାଲିଠୁ ଆମର ତାର ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। କଲେକ୍ଟର ସାର୍ ଆସିକି ଦେଖିଲେ ବି ଜାଣିପାରିବେ ଯେ ବର୍ତ୍ତମାନ ସବୁ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି।
ପଲିଥିନ୍ଟା ତ ନିହାତି ବର୍ଜନ କରିବା ଦରକାର, ଆଉ ପାନ ଛେପଟା ତ ନିହାତି ବର୍ଜନ କରିବା ଦରକାର। ଏଇଟା ଗୋଟେ ମାନେ ନିହାତି ସେଟା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ବହୁତ ବଢ଼ିଆ ହେଇଛି, ଆଉ ଏଇଟା ବି ସବୁ ଲୋକମାନେ ୟାକୁ ଫଲୋ କରିବା ଦରକାର।
ଜାରି ହୋଇଥିବା ନୂଆ ଏସ୍ଓପି ଅନୁଯାୟୀ ପାନ, ଗୁଟଖା ଖାଇବା ଓ ପ୍ଲାଷ୍ଟିକ ପଲିଥିନ୍ର ବ୍ୟବହାର ଉପରେ କଟକଣା ଲଗାଯାଇଛି। ମନ୍ଦିର ଭିତରେ ସାମାଜିକ ଦୂରତା ରକ୍ଷା, ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଓ ହାତ ସାନିଟାଇଜ କରିବା ଆଦି କଟକଣା କଡ଼ାକଡ଼ି କରାଯିବ। ଏନେଇ ଆଜି ପୋଲିସ ପକ୍ଷରୁ ଅନୁଷ୍ଠିତ ମକଡ୍ରିଲରେ ଏସ୍ପି କେ ବିଶାଲ ସିଂ ନିଜେ ଉପସ୍ଥିତ ରହି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ।
ସିକ୍ୟୁରିଟି जो हमारे डिवोटीज ଅଛନ୍ତି ତାଙ୍କର ସିକ୍ୟୁରିଟି, जो हमारा କିଛି जो ପିକ୍ ପକେଟିଂ या ଅଲଗା କ୍ରାଇମ୍ जो ହେଇଛି ତାକୁ କେମିତି ପ୍ରିଭେଣ୍ଟ କରିବା। ସେକେଣ୍ଡ ଅଛି କ୍ରାଉଡ ରେଗୁଲେସନ, ସେମାନେ ଏମିତି ଆମେ କେମିତି ଡିସିପ୍ଲିନ ରଖିବା ତାକି ପ୍ରପର ଆମେ କ୍ରାଉଡ ରେଗୁଲେସନ କରିବା, ତାର हमारा ବ୍ରିଫିଂ ହେଇଛି। ଥର୍ଡ जो ଆପଣ କହିଲେ କି ଏସଓପି जो ହେଇଛି ତା ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି जो ପ୍ରଶାସନ ସାଇଡରୁ ଦିଆ ହେଇଛି କି ସବୁ କୋଭିଡ ଗାଇଡଲାଇନର ଫଲୋ କରିବେ।
ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ଆଉ ମହାପ୍ରଭୁଙ୍କ ଯାହା ଗୋଟେ ସ୍ଥାନ ଅଛି, ତାଙ୍କ ଯାହା ଘର ଅଛି, ସେଠି ଆମେ ସେଇ ହିସାବରେ ଶ୍ରଦ୍ଧା ହିସାବରେ ଯିବାର କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ।
ବଡ଼ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡକୁ ହଟାଇବା ସହ ଆଗକୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଖୋଲିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଦେଶଦ୍ରୋହୀ ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡ। ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କଲେ ବାଲେଶ୍ୱର ଏଡିଜେ କୋର୍ଟ। ଆଇଏସ୍ଆଇ ଲିଙ୍କରେ ଗିରଫ ଈଶ୍ୱର ବେହେରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଈଶ୍ୱର 2014 ମସିହାରୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଡିଆର୍ଡିଓର ଗୁପ୍ତ ତଥ୍ୟ ଲିକ୍ କରିବା ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲା। ଗିରଫ ପରେ ଈଶ୍ୱର ବାଲେଶ୍ୱର ଜେଲ୍ରେ ବିଚାରାଧୀନ କଏଦୀ ଭାବରେ କାଳ କାଟିଥିଲା। କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ହସ୍ପିଟାଲରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ଚାଲିଛି କଟକ ତାଳଦଣ୍ଡା କେନାଲ ରାସ୍ତାର ପ୍ରଶସ୍ତିକରଣ। ରାଣୀହାଟରୁ ବିରିବାଟି ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ସମ୍ପ୍ରସାରଣ କରିବା ନେଇ ପ୍ରଶାସନର ଯୋଜନା ଥିବାବେଳେ ଛତ୍ରବଜାର ଅଞ୍ଚଳର ଅନେକଗୁଡ଼ିଏ ଦୋକାନ ଏବଂ ମନ୍ଦିରକୁ ମଧ୍ୟ ଉଚ୍ଛେଦ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ତେଜୁଛି ଜନସନ୍ତୋଷ।
ଆସନ୍ତାକାଲିଠାରୁ ଉଚ୍ଛେଦ ହେବ ଛତ୍ର ବଜାର କେନାଲ କଡ଼ରେ ଥିବା ଶହ ଶହ ଦୋକାନ। ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ହେଲେ ଏହାକୁ ନେଇ ବଢ଼ିଛି ବ୍ୟବସାୟୀଙ୍କ ଚିନ୍ତା। ରାସ୍ତା ପାଇଁ ଜାଗା ପର୍ଯ୍ୟାପ୍ତ ଥିବାବେଳେ ପ୍ରଶାସନ ଅଯଥାରେ କାହିଁକି ଉଚ୍ଛେଦ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘ ସଭାପତି ଦେବେନ୍ଦ୍ରନାଥ ସାହୁ। ପୂର୍ବରୁ ପ୍ରଶାସନ ଏବଂ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଛତ୍ରବଜାର ବ୍ୟବସାୟୀଙ୍କ ସହ ଆଲୋଚନା କରି ଥଇଥାନ ପରେ ଉଚ୍ଛେଦ କରିବାକୁ କହିଥିଲେ। ହେଲେ ସେସବୁ କିଛି ନ କରାଯାଇ ଏବେ ହଠାତ୍ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକୁ ନେଇ ଆସନ୍ତାକାଲି କଡ଼ା ବିରୋଧ କରାଯିବ ବୋଲି କହିଛନ୍ତି ସଂଘର ସଭାପତି। ଅପରପଟେ ଏଠାରେ ଥିବା ପୁରୁଣା ମଠ ମନ୍ଦିରଗୁଡ଼ିକୁ ମଧ୍ୟ ଭାଙ୍ଗିବା ପାଇଁ ଚିହ୍ନ ଦେଇଛି ପ୍ରଶାସନ। ଏଭଳି ସ୍ଥିତିରେ ମନ୍ଦିର ପାଇଁ ପ୍ରଶାସନ ନେଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମନ୍ଦିର କମିଟି ଆଇନର ଦ୍ୱାରସ୍ଥ ହେବ ବୋଲି ସ୍ପଷ୍ଟ କରିଛନ୍ତି ଛତ୍ରବଜାର ଗଣେଶ ମନ୍ଦିର ପରିଚାଳନା କମିଟିର ସାଧାରଣ ସମ୍ପାଦକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏସ୍ସିବିକୁ ୱାଲ୍ ରେଜ୍ କରିବା ପାଇଁ, ତା ପାଇଁ ଯେଉଁ ତାଳଦଣ୍ଡା କଲାରେ ରୋଡ ଯାଉଛି, ଆମେ ସେଟା ସ୍ୱାଗତ କରୁଛୁ। ପୂର୍ବତନ ବିଧାୟକ ପ୍ରଭାତ ବାବୁ ସିଏ ବି ଆମ ଜେନେରାଲ ବଡି ମିଟିଂ ଦୁଇ ଥର ଆସିଛନ୍ତି ଯେ ଆମେ କହୁଛୁ ପ୍ରଶାସନ କଥା ହେଇଯାଇଛି, ତାଙ୍କ ତରଫରୁ ମୁଁ ଦାୟିତ୍ୱ ନେଉଛି, ଆକୁ ସବୁ କରେଇଦେବି। ହଠାତ୍ ଦେଖିଲା ବେଳକୁ ଏବେ ମାଇକ୍ ବୋଲିଲା ଯେ ସବୁ ଉଚ୍ଛେଦ କରାଯିବ, ଯେ ଯାହାର ଯାହାର ଖୋଲି ଖାଲି ନିଅନ୍ତୁ,
ହଟିଯାଆନ୍ତୁ। ସବୁ ବେପାରୀ, କ୍ଷୁଦ୍ର ବ୍ୟବସାୟୀ ସବୁ ଆଲର୍ଟ ହେଇଗଲେଣି, ପୁରା କାଲି ସକାଳୁ ଫୁଲ ବିରୋଧ ହବ।
ସରକାର ଉନ୍ନୟନ କାମରେ ବାଧା ଦେବାକୁ ଚାହୁଁନୁ, ସେ ଉନ୍ନୟନ କାମ କରନ୍ତୁ, ଯେତିକି ଆବଶ୍ୟକ ସେ ତାଠୁ ଅଧିକ ନେଉଛନ୍ତି। ସମ୍ପାଦକ ପ୍ରାୟ 20 ବର୍ଷ ହେଲା ମୁଁ ସମ୍ପାଦକ ଅଛି, ଏ ମନ୍ଦିର ଦାୟିତ୍ୱ ରହିଛି। ଯଦି ଏ ମନ୍ଦିର ଚାଲିଯାଏ, ଆମେ ସମସ୍ତେ ଆମର କମିଟି ନିଶ୍ଚୟ ରହିବ, ଆମ ପୂଜା କମିଟି ତାଙ୍କର ବଜାର କମିଟି ଚାଲିଛି, ବଜାର ସାଙ୍ଗେ ମିଶିକିରି ଆମେ କୋର୍ଟକୁ ଯିବୁ ନିଶ୍ଚୟ ନିଷ୍ପତ୍ତି ନେଇଛୁ।
ଯଦିଓ ରାଣୀହାଟରୁ ବିରିବାଟି ପର୍ଯ୍ୟନ୍ତ ସମ୍ପ୍ରସାରଣ କାମ ଚାଲିବ, ତେବେ ବର୍ତ୍ତମାନ ରାଣୀହାଟ ଛତ୍ରବଜାରଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ରାଜପଥ ପର୍ଯ୍ୟନ୍ତ ପ୍ରଥମେ ରାସ୍ତାର ସମ୍ପ୍ରସାରଣ କାମ ଚାଲିବ। ତେଣୁ ସମସ୍ତ ଦୋକାନୀ ଏବଂ ମନ୍ଦିର କମିଟିଗୁଡ଼ିକୁ ସରକାରଙ୍କର କ୍ଷତିପୂରଣ ରାଶି ଗ୍ରହଣ କରି ଉଚ୍ଛେଦ କାମରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି କଟକ ଜିଲ୍ଲାପାଳ।
ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଆମେ ରାଣୀହାଟ ପର୍ଯ୍ୟନ୍ତ ରାସ୍ତା ନେଇଥିଲୁ। ବର୍ତ୍ତମାନ ସେଇ ଯେଉଁ ରାସ୍ତା ସମ୍ପ୍ରସାରିତ ହୋଇ ଆମେ ବିରିବାଟି ପର୍ଯ୍ୟନ୍ତ ଯିବାର ଯୋଜନା ରହିଛି। ଏମ୍ସି ଜରିଆରେ, ମାଇକ୍ ଜରିଆରେ ଆମେ ଅନୁରୋଧ କରିଛୁ। ପ୍ରଥମେ ଆମେ ଯେଉଁମାନେ ସବୁ ଦୋକାନ କରିଛନ୍ତି ଅପରାଧିକୃତ ଭାବରେ କିମ୍ବା ଯେଉଁମାନଙ୍କର ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ରହିଛି, ମନ୍ଦିର ଇତ୍ୟାଦି ମଧ୍ୟ ରହିଛି ଅନଥରାଇଜଲି, ସେଇମାନଙ୍କୁ ଆଗ ଆମେ ବିସ୍ଥାପିତ କରିବୁ।
ଆସନ୍ତାକାଲିଠାରୁ ଛତ୍ରବଜାରର କେନାଲ ରୋଡରେ ଥିବା ମଠ, ଦୋକାନ, ମନ୍ଦିରଗୁଡ଼ିକର ଉଚ୍ଛେଦ କାମ ଚାଲିବ। ଆଉ ତାପରେ କେନାଲ କଡ଼ରୁ ବସ୍ତିଗୁଡ଼ିକୁ ହଟାଇବା ପାଇଁ ଆରମ୍ଭ ହେବ ଉଚ୍ଛେଦ କାମ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
କିଛିଦିନ ପରେ ଆରମ୍ଭ ହେବ ବିରଳ ଅଲିଭ୍ ରିଡ୍ଲେ କଇଁଚଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା। ଏନେଇ କଇଁଚଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣକୁ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଗଣିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।